ପରିକ୍ରମା ପ୍ରକଳ୍ପକୁ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିଲେ ଅପରାଜିତା। କହିଲେ ଧର୍ମର ହୋଇଛି ଜୟ। ଆଇନ ପରିଧି ଭିତରେ କାମ କରିଥିଲେ ହୋଇନଥାନ୍ତା କୋଟି କୋଟି ଟଙ୍କାର କ୍ଷତି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ ଜଗନ୍ନାଥଙ୍କ ଇଚ୍ଛାରେ ହେଲା ସମ୍ଭବ। ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଗଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। ବିଭିନ୍ନ ମହଲରେ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଆସୁଛି ପୂଜା। ବଡ଼ ବଡ଼ ତୋରଣ ସହ ବିଭିନ୍ନ ପୂଜା ପେଣ୍ଡାଲରେ ଚାଲିଛି କୋଟି କୋଟି ଟଙ୍କାର ଆୟୋଜନ। ଏପଟେ ଚାନ୍ଦା ଆଦାୟକୁ ନେଇ ଉଠିଲା ପ୍ରଶ୍ନ। ସାମାଜିକ ବ୍ୟାଧି ଭଳି ବର୍ଷ ବର୍ଷ ଧରି ମାଡ଼ି ଚାଲିଛି ଅପସଂସ୍କୃତି। ପୋଲିସର କଡ଼ା ପଦକ୍ଷେପ ସତ୍ତ୍ୱେ ରୋକିବା ହେଉନାହିଁ ସମ୍ଭବ। ମଣିଷ ବାହା ହୁଏ କାହିଁକି? ବିବାହକୁ ନେଇ ମାଡ୍ରାସ ହାଇକୋର୍ଟଙ୍କ ଟିପ୍ପଣୀ ପରେ ଚର୍ଚ୍ଚା। କୋର୍ଟ କହିଛନ୍ତି ବିବାହର ମୂଳ ଉଦ୍ଦେଶ୍ୟ ପିଢ଼ିକୁ ଆଗକୁ ନେବା। ହେଲେ ନିଜ ଭିତରେ କଳି କରି ପିଲାଙ୍କୁ ଦିଆଯାଉଛି ମାନସିକ ନିର୍ଯାତନା। ଲିଭ୍ ଇନ୍ ସମ୍ପର୍କରେ ରହିବାକୁ ଅଧିକ ପସନ୍ଦ କରୁଛନ୍ତି ଯୁବପିଢ଼ି। ଗୋପାଳପୁରକୁ ନେଇ ସରଗରମ ହେଉଛି ଗଞ୍ଜାମ ରାଜନୀତି। ପ୍ରଦୀପ ପାଣିଗ୍ରାହୀଙ୍କୁ କାଉଣ୍ଟର କରିବା ପାଇଁ ସାମ୍ନାକୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ମିଶ୍ରଣ ପର୍ବରେ ଗୋପବନ୍ଧୁଙ୍କ ନେତୃତ୍ୱରେ ଦଳରେ ମିଶିଲେ 200ରୁ ଅଧିକ ବିଜେପି କର୍ମୀ। ଆସନ୍ତା 24 ତାରିଖରେ ଭୁବନେଶ୍ୱର କ୍ଲବର ସଭାପତି ପଦ ପାଇଁ ପଡ଼ିବ ଭୋଟ। ବାବୁଙ୍କ ମଧ୍ୟରେ ହେବ ହାଇ ପ୍ରୋଫାଇଲ ଲଢ଼େଇ। ରାଜ୍ୟର ସବୁଠୁ ନାମୀ ଓ ଦାମୀ କ୍ଲବର ମୁଖ୍ୟ ପାଇଁ ଅସିତ ତ୍ରିପାଠୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ ସତ୍ୟପ୍ରକାଶ ନନ୍ଦ। ନିଜ ଟିମ୍କୁ ଜିତାଇବାକୁ ରଖିଲେ ଯୁକ୍ତି। ଅତିରିକ୍ତ ତହସିଲଦାରଙ୍କ ପୁରା ପୁଳା ପୁଳା ସମ୍ପତ୍ତି, ଜମି ପଟା ଗଣି ଗଣି ନୟାନ୍ତ ହେଲେଣି ଭିଜିଲାନ୍ସ ଅଧିକାରୀ। ସୁନ୍ଦରଗଡ଼ ଡାଙ୍ଗିରିପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉ। 21 ପ୍ଲଟ, 4 କୋଠା, 15 ବ୍ୟାଙ୍କ ଆକାଉଣ୍ଟ ଠାବ।